ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସୀମାରେ ଦୀପାବଳି ପାଳନ। ଭାରତ ପାକ୍ ଯବାନଙ୍କ ମଧ୍ୟରେ ହେଲା ମିଠା ଦିଆନିଆ। ଦୀପାବଳି ଅବସରରେ ଭାରତ ଏବଂ ପାକିସ୍ତାନର ସେନା ମଧ୍ୟରେ ଗତକାଲି ନିୟନ୍ତ୍ରଣ ରେଖା ଉପରେ ଥିବା ଲିଥୱାଲ କ୍ରସିଂ ବ୍ରିଜଠାରେ ମିଠା ବିନିମୟ ହୋଇଛି। ଭାରତୀୟ ସୀମା ସୁରକ୍ଷା ବଳ ଏବଂ ପାକିସ୍ତାନ ରେଞ୍ଜର୍ସ ମଧ୍ୟ ଗୁଜରାଟର ଅଟାରୀ ୱାଘା ଏବଂ ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମା ଏବଂ ରାଜସ୍ଥାନର ବାରମେର ସେକ୍ଟରରେ ପରସ୍ପର ମଧ୍ୟରେ ମିଠା ପ୍ୟାକେଟର ବିନିମୟ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବକୁ ପାଳନ କରିବା ପାଇଁ ବିଏସ୍ଏଫ୍ ଯବାନମାନେ ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ଥିବା ବର୍ଡର ଗାର୍ଡ ବାଂଲାଦେଶ ସହିତ ମିଠା ବିନିମୟ କରିଥିଲେ। ନମ୍ବର 2, ଡବ୍ଲ୍ୟୁଏଚ୍ଓର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ଲୋକ କରୋନାରେ ପ୍ରାଣ ହରାଇବେ। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏପରି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନା ଆଉ 5 ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ନେଇପାରେ ବୋଲି WHO ଆକଳନ କରିଛି। ମୃତ୍ୟୁକୁ ରୋକିବାକୁ ହେଲେ ସତର୍କ ରହିବାକୁ ପଡ଼ିବ ବୋଲି ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। WHO ୟୁରୋପୀୟ ନିର୍ଦ୍ଦେଶକ ହାନ୍ସ କ୍ଲୁଗେ କହିଛନ୍ତି, ବର୍ତ୍ତମାନ ୟୁରୋପରେ 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପିବ। ସବୁଠୁ ଚିନ୍ତାର ବିଷୟ, ଯଦି ଏପରି ସ୍ଥିତି ଜାରି ରହିବ, ତାହେଲେ ଫେବୃଆରୀ ସୁଦ୍ଧା ୟୁରୋପରେ ଆଉ ହାଫ୍ ମିଲିୟନ ବା 5 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିପାରେ। ତଥ୍ୟକୁ ଆକଳନ କରିବା ପରେ ଏପରି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 3, ତୈଳ ଦର 50 ଟଙ୍କା ହ୍ରାସ କଲେ ବି ଆଗାମୀ ନିର୍ବାଚନରେ ପରାଜୟ ନିଶ୍ଚିତ, ଶିବସେନା। ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କକୁ କେନ୍ଦ୍ର ସରକାର ଲିଟର ପିଛା ଯଥାକ୍ରମେ 5 ଟଙ୍କା ଓ 10 ଟଙ୍କା ହ୍ରାସ କରିବାର ଗୋଟିଏ ଦିନ ପରେ ଶିବସେନା ସାଂସଦ ସଞ୍ଜୟ ରାଉତ ଗତକାଲି କହିଛନ୍ତି ଯେ ଯଦି ଇନ୍ଧନ ଦରକୁ 50 ଟଙ୍କା ହ୍ରାସ କଲେ ବି ଆଗାମୀ ନିର୍ବାଚନରେ ବିଜେପିକୁ ସମ୍ପୂର୍ଣ୍ଣ ପରାଜୟର ସାମ୍ନା କରିବାକୁ ପଡ଼ିବ। ମହାରାଷ୍ଟ୍ରରେ ଏନ୍ସିପି ଏବଂ କଂଗ୍ରେସ ସହିତ ମେଣ୍ଟ କରି ଶାସନ କ୍ଷମତାରେ ଥିବା ଶିବସେନାର ସାଂସଦ ସଞ୍ଜୟ ରାଉତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଇନ୍ଧନ ମୂଲ୍ୟକୁ 100 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରକୃତରେ କଠୋର ହେବା ଆବଶ୍ୟକ। ବିଗତ କିଛି ଦିନ ଧରି ଦେଶରେ ପେଟ୍ରୋଲ ଦର 100 ଟଙ୍କାରୁ ଅଧିକ ଥିଲା। ବୁଧବାର ଦିନ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କକୁ ଲିଟର ପିଛା ଯଥାକ୍ରମେ 5 ଓ 10 ଟଙ୍କା ହ୍ରାସ କରିଛନ୍ତି। ଶ୍ରୀ ରାଉତ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ପିଛା ଯଥାକ୍ରମେ 5 ଟଙ୍କା ଓ 10 ଟଙ୍କାର ହ୍ରାସ କୌଣସି ଉଦ୍ଦେଶ୍ୟମୂଳକ କରିବ ନାହିଁ ଏବଂ ଏହାକୁ ଅତି କମରେ 25 ଏବଂ ତାପରେ 50 ଟଙ୍କା ହ୍ରାସ କରିବା ଉଚିତ। ନମ୍ବର 4, ରେଲୱେ ନିଯୁକ୍ତି ପାଇଁ ଆବେଦନ, 2200 ପଦବୀ ଖାଲି। ପୂର୍ବ କେନ୍ଦ୍ର ରେଲୱେ ନିକଟରେ ଆପ୍ରେଣ୍ଟିସ୍ ଆକ୍ଟ 1961 ଅଧୀନରେ ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁ ଆବେଦନ କରିବାକୁ ନିମନ୍ତ୍ରଣ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଆଜି ଭିତରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଅନ୍ୟାନ୍ୟ ପଦବୀ ଯଥା fitter, turner, machinist, painter, electrical wireman, carpenter ଓ ୱେଲ୍ଡର ପାଇଁ ମଧ୍ୟ ଆବେଦନ କରିପାରିବେ। ସମୁଦାୟ 2200 ପଦବୀ ଖାଲି ଥିବା ଜଣାପଡ଼ିଛି। ଶିକ୍ଷାଗତ ଯୋଗ୍ୟତା ମଧ୍ୟରେ ସ୍ୱୀକୃତିପ୍ରାପ୍ତ ବୋର୍ଡ ଅଧୀନରେ ମ୍ୟାଟ୍ରିକ୍ ବା ଦଶମ ଶ୍ରେଣୀର ପରୀକ୍ଷାରେ କିମ୍ବା ସର୍ବନିମ୍ନ 50% ମାର୍କ ରଖି ପାସ୍ କରିଥିବା ଜରୁରୀ। ଏହା ସହ National Council for Vocational Training ଓ ପ୍ରୋଭିଜନାଲ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିରେ ବାଣିଜ୍ୟିକ ଜାତୀୟ ପ୍ରମାଣପତ୍ର, National Council for Vocational Training ପାଇଁ ରାଜ୍ୟ ପରିଷଦ ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ର ଜରୁରୀ। ନମ୍ବର 5, ଆଇଏସ୍ଆଇଏସ୍ କେ ଆତଙ୍କବାଦୀଙ୍କ ଚେତାବନୀ, ପାକିସ୍ତାନକୁ ଧ୍ୱଂସ କରିବା ଆମର ପ୍ରଥମ ଟାର୍ଗେଟ। ଆଫଗାନିସ୍ତାନରେ ଏବେ ଯେଉଁ ସ୍ଥିତି ଦେଖାଦେଇଛି, ସେଥିପାଇଁ ପାକିସ୍ତାନକୁ ଅଧିକାଂଶ ଦେଶ ଦାୟୀ କରୁଛନ୍ତି। ବିଶ୍ୱର ଅଧିକାଂଶ ଦେଶ ପରେ ଏବେ ଏକ ଆତଙ୍କୀ ସଂଗଠନ ମଧ୍ୟ ସମାନ କଥା ଦୋହରାଇଛି। ଆଫଗାନିସ୍ତାନରେ ବୋମା ବିସ୍ଫୋରଣ ପରେ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଆଫଗାନିସ୍ତାନର ଏଭଳି ଅବସ୍ଥା ପାଇଁ ପାକିସ୍ତାନ ଦାୟୀ ବୋଲି କହିଛି। ଆଉ ଏଥିପାଇଁ ଆଇଏସ୍ଆଇଏସ୍ ଟାର୍ଗେଟରେ ପାକିସ୍ତାନ ରହିଥିବା କଥା କୁହାଯାଇଛି। ଆଇଏସ୍ଆଇଏସ୍ କେ ପକ୍ଷରୁ ଚେତାବନୀ ଦିଆଯିବା ସହ କୁହାଯାଇଛି ଯେ ଯିଏ ଇସଲାମ ଓ କରୋନାକୁ ବିରୋଧ କରିବ, ସେମାନଙ୍କୁ ଆତଙ୍କବାଦୀ ସଂଗଠନରେ ଆକ୍ରୋଶର ଶିକାର ହେବାକୁ ପଡ଼ିବ। କାରଣ ଆମ ସଂଗଠନର ଉଦ୍ଦେଶ୍ୟ ହେଉଛି ସିରିଆ ଆଇନ ଲାଗୁ କରିବା। ଆଫଗାନିସ୍ତାନରେ ଥିବା ଆଇଏସ୍ଆଇଏସ୍ ଖୁରାସାନର ଏକ ସଦସ୍ୟଙ୍କ କହିବା ଅନୁଯାୟୀ, ଆମ ସଂଗଠନର ଲକ୍ଷ୍ୟ ପୁରା ପାକିସ୍ତାନକୁ ଧ୍ୱଂସ କରିବା। ଏପରିକି ଆଇଏସ୍ଆଇଏସ୍ କେ ସଂଗଠନର ସଦସ୍ୟ ମଧ୍ୟ ଆଫଗାନିସ୍ତାନ ଅବସ୍ଥା ପାଇଁ ସିଧାସଳଖ ପାକିସ୍ତାନକୁ ଦାୟୀ କରିଛି।
ନମ୍ବର 6, 7 ଯାଏଁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତା 4 ଦିନ ତଥା 7 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏଥିସହ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନୂଆପଡ଼ାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ କୋହଲା ରହିବ। 8 ତାରିଖଠାରୁ ରାଜ୍ୟରେ ସେଭଳି ବର୍ଷା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବନି। ତେବେ ଏହାପରେ ରାତ୍ରିର ତାପମାତ୍ରା ସାମାନ୍ୟ କମିବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଜିଲ୍ଲାର କୋଟପାଡ଼ରେ 74 ମିଲିମିଟର ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 55.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 7, ଆଲୋକର ପର୍ବକୁ ସାର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ଆମେରିକା କଂଗ୍ରେସରେ ଦିୱାଲି ଡେ ଆକ୍ଟ ଆଗତ। ଆଲୋକର ପର୍ବକୁ ସାର୍ବଜନୀନ ଛୁଟି ଦିବସ ଘୋଷଣା କରିବା ପାଇଁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଦିୱାଲି ଡେ ଆକ୍ଟ ଆଗତ ହୋଇଥିବା କଥା ନ୍ୟୁୟର୍କର କଂଗ୍ରେସ ସଦସ୍ୟା କେରୋଲିନ୍ ବି ମେଲୋନିଙ୍କ ନେତୃତ୍ୱରେ ବୁଧବାର ଦିନ ସାଂସଦମାନେ ଘୋଷଣା କରିଛନ୍ତି। ୟୁଏସ୍ କ୍ୟାପିଟାଲରେ ଆୟୋଜିତ କାର୍ଯ୍ୟକ୍ରମରେ ମେଲୋନି କହିଛନ୍ତି, କଂଗ୍ରେସିଓନାଲ ଇଣ୍ଡିଆନ୍ କୌକସର ସଦସ୍ୟମାନଙ୍କ ସହ ଚଳିତ ସପ୍ତାହରେ ଦୀପାବଳି ଡେ ଆକ୍ଟ ଆଗତ କରି ମୁଁ ଖୁବ୍ ଆନନ୍ଦିତ। ଏହି ଆକ୍ଟ ଦୀପାବଳିକୁ ସାର୍ବଜନୀନ ଛୁଟି ତାଲିକାଭୁକ୍ତ କରାଇବ। ଭାରତୀୟ ଆମେରିକୀୟ କଂଗ୍ରେସ ସଦସ୍ୟ ରାଜ କୃଷ୍ଣମୂର୍ତ୍ତିଙ୍କ ସମେତ ବହୁ ସଂଖ୍ୟକ ସଦସ୍ୟ ହେଉଛନ୍ତି ଉପରୋକ୍ତ ଐତିହାସିକ ଚିଠାର ପ୍ରାୟୋଜକ। ଦୀପାବଳିର ଧାର୍ମିକ ଏବଂ ଐତିହାସିକ ମହିମା ଦର୍ଶାଇ କୃଷ୍ଣମୂର୍ତ୍ତି ୟୁଏସ୍ କଂଗ୍ରେସରେ ଏକ ପ୍ରସ୍ତାବନା ମଧ୍ୟ ଆଗତ କରିଛନ୍ତି। ନମ୍ବର 8, 10 ଦିନ ଆନ୍ଦୋଳନ ସ୍ଥଗିତ, ଏଲପିଜି ଦର ହ୍ରାସ କରିବାକୁ ବିଜେଡିର ଦାବି। ଆଜିଠାରୁ ବିଜେଡି ଯୁବ ଓ ଛାତ୍ର ଆନ୍ଦୋଳନ 10 ଦିନ ପାଇଁ ସ୍ଥଗିତ ରହିଥିବା ନେଇ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ସୂଚନା ଦେଇଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ବିଜେଡି ସଭାପତି ଏହି କଥା ଘୋଷଣା କରିଛନ୍ତି। ସେ ଏଲପିଜି ଉପରେ ଦର ହ୍ରାସ କରିବାକୁ ମଧ୍ୟ ଦାବି କରିଛନ୍ତି। ଏଲପିଜିରେ ଉତ୍ପାଦ ଶୁଳ୍କ ଓ ଟ୍ୟାକ୍ସ କମ୍ କରିବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଏଲପିଜି ଦର ହ୍ରାସ ନହେଲେ ପୁଣି ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଚେତାବନୀ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶା ସରକାର ଗତକାଲି ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ଛାଡ଼ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯଦି ମୋଟ ଉପରେ ଦେଖିବା, ଓଡ଼ିଶା ସରକାର ଯେଉଁ 3 ଟଙ୍କା କମାଇଛନ୍ତି ଓ 33% ଏକ୍ସାଇଜ୍ ଡ୍ୟୁଟିକି ମିଶାଇ ରାଜ୍ୟରେ ପେଟ୍ରୋଲ ଦର 6.30 ପଇସା ଓ ଡିଜେଲ ଦର 4.65 ପଇସା ଉପରେ ମୋଟ କମାଇଛନ୍ତି ସରକାର। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 2000 କୋଟି ଟଙ୍କା କ୍ଷତି ସହିବେ। ନମ୍ବର 9, ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। କେନ୍ଦ୍ର ସରକାର ଦର କମ୍ କରିବା ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେ କହିଛନ୍ତି, ଇନ୍ଧନ ମୂଲ୍ୟ ବୃଦ୍ଧିରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଗତକାଲି ପେଟ୍ରୋଲ ଏବଂ ଡିଜେଲ ଉପରେ ଭାଟ୍ 3 ଟଙ୍କା ହ୍ରାସ କରାଯାଇଛି। ଏହା ଆଜିଠାରୁ ମଧ୍ୟରାତ୍ରିରୁ ଲାଗୁ ହେବ। ଏହି ଭାଟ୍ ହ୍ରାସ ଫଳରେ ରାଜ୍ୟ ସରକାର ପ୍ରାୟ 2000 କୋଟି ଟଙ୍କାର କ୍ଷତି ସହିବେ। ନମ୍ବର 10, ରୋଜଗାର ବଢ଼ାଇବ କଳାବତୀ ଧାନ। ଚାଉଳ କିଲୋ 120 ଟଙ୍କାରେ ବିକିବେ ଚାଷୀ। ଚାଷୀମାନଙ୍କର ରୋଜଗାର ବଢ଼ାଇବ କଳାବତୀ ଧାନ। ଚଳିତ ଖରିଫ ଋତୁରେ ନୂଆପଡ଼ାର ଅନେକ ଚାଷୀ ଏହି ଧାନ ଫସଲ କରିଛନ୍ତି। ଫସଲ ମଧ୍ୟ ଭଲ ହୋଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଚାଷୀମାନେ କଳାବତୀ ଧାନ ଚାଷ କରି ଜିଲ୍ଲା ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜିଲ୍ଲା କୃଷି ବିଭାଗର ପ୍ରୋତ୍ସାହନରେ କୋମନା ଓ ନୂଆପଡ଼ା ବ୍ଲକରେ ପରୀକ୍ଷାମୂଳକ ଭାବେ ଏହି ଚାଷ ହୋଇଛି। କୋମନା ବ୍ଲକ କୁରୁମୁପୁରୀ, ସୁନାବେଡ଼ା, ସୋସେଙ୍ଗ ଗ୍ରାମରେ 35 ଜଣ ଚାଷୀଙ୍କ 35 ଏକର ଜମିରେ କଳାବତୀ ଧାନ ଚାଷ ହୋଇଛି। ସୁନାବେଡ଼ା ଅଭୟାରଣ୍ୟ ଦେଓସିଲ ଗ୍ରାମର ମାନସିଂ ମାଝୀଙ୍କ ଜମିରେ ଚଳିତ ବର୍ଷ 2 ଏକର କଳାବତୀ ଚାଷ ହୋଇଛି। ନମ୍ବର 11, କରୋନାକୁ ହରାଇବା ପାଇଁ ଆସିଲା ନୂଆ ଅସ୍ତ୍ର। ମର୍କ କମ୍ପାନୀର ବଟିକା ମୋଲନୁପିରାଭିରକୁ ବ୍ରିଟେନ ଦେଲା ମଞ୍ଜୁରୀ। ବ୍ରିଟେନରେ କରୋନା ଚିକିତ୍ସା ପାଇଁ ମର୍କ କମ୍ପାନୀର ବଟିକା ବ୍ୟବହାରକୁ ମିଳିଲା ଅନୁମୋଦନ। ଏହା କୋଭିଡ-19ର ସଫଳ ଚିକିତ୍ସାରେ ସହାୟକ ହେବ ବୋଲି ବିଶ୍ୱର ପ୍ରଥମ ଆଣ୍ଟିଭାଇରାଲ ବଟିକାର ସର୍ତ୍ତମୂଳକ ବ୍ୟବହାରକୁ ବ୍ରିଟେନ ଅନୁମୋଦନ କରିଛି। ବ୍ରିଟେନ ହେଉଛି ପ୍ରଥମ ଦେଶ ଯିଏ ଏହି ବଟିକା ଦ୍ୱାରା କରୋନାର ଚିକିତ୍ସା କରିବା ପାଇଁ ଅନୁମତି ଦେଇଛି। ହେଲେ ଏହି ବଟିକା କେତେ ଶୀଘ୍ର ଉପଲବ୍ଧ ହେବ ତାହା ସ୍ପଷ୍ଟ ହୋଇନାହିଁ। 18 ବର୍ଷରୁ ଅଧିକ ବୟସର କରୋନା ସଂକ୍ରମିତ ଲୋକଙ୍କୁ ଏହି ବଟିକା ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଏହି ଔଷଧର ନାମ ହେଉଛି ମୋଲନୁପିରାଭିର। କୋଭିଡର ସାମାନ୍ୟ ଲକ୍ଷଣ ଥିବା ଲୋକଙ୍କୁ ଦିନକୁ ଦୁଇଥର ଏହି ବଟିକା ଖାଇବାକୁ ପଡ଼ିବ। ଏହି ଆଣ୍ଟିଭାଇରାଲ ବଟିକା କରୋନାର ଲକ୍ଷଣକୁ ହ୍ରାସ କରିବ ଏବଂ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରିବ। ନମ୍ବର 12, 2030 ସୁଦ୍ଧା 1000 ପରମାଣୁ ଯୁଦ୍ଧାସ୍ତ୍ର ରଖିବାକୁ ଯୋଜନା କରୁଛି ଚୀନ।
ଆମେରିକାର ପେଣ୍ଟାଗନ ଦ୍ୱାରା ପ୍ରକାଶିତ ଏକ ନୂତନ ରିପୋର୍ଟରେ ଦାବି କରାଯାଇଛି ଯେ ଚୀନ ଆକ୍ରମଣାତ୍ମକ ଭାବେ ଏହାର ପରମାଣୁ ଯୁଦ୍ଧାସ୍ତ୍ର ବିସ୍ତାର କରୁଛି ଏବଂ ଏହାର ପରମାଣୁ ସମ୍ପ୍ରସାରଣକୁ ସମର୍ଥନ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରୁଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ 2030 ସୁଦ୍ଧା ଚୀନ ଅତି କମରେ 1000 ପରମାଣୁ ଯୁଦ୍ଧାସ୍ତ୍ର ରଖିବାକୁ ଯୋଜନା ପ୍ରସ୍ତୁତ କରୁଛି। ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା 2021 ସହିତ ଜଡ଼ିତ ସାମରିକ ଏବଂ ସୁରକ୍ଷା ବିକାଶ ଶୀର୍ଷକ ଏକ ପେଣ୍ଟାଗନ ରିପୋର୍ଟରେ ଦାବି କରିଛି ଯେ ଚୀନ ଏହାର ସ୍ଥଳ, ସମୁଦ୍ର ଏବଂ ବାୟୁ ଆଧାରିତ ଆଣବିକ ବିତରଣ ପ୍ଲାଟଫର୍ମକୁ ଅଧିକ ବିନିଯୋଗକ୍ଷମ ଏବଂ ବିସ୍ତାର କରୁଛି। ପେଣ୍ଟାଗନର ରିପୋର୍ଟ ଅନୁଯାୟୀ, ଚୀନ ଏହାର ଆଣବିକ ବାହିନୀର ଏହି ପ୍ରମୁଖ ବିସ୍ତାରକୁ ସମର୍ଥନ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ନିର୍ମାଣ ଆରମ୍ଭ କରିଦେଇଛି।